Hey guys, welcome back to another mini vlog and you're watching iTourist. I hope ସମସ୍ତେ ଭଲରେ ଥିବେ। ସୋ ବର୍ତ୍ତମାନ ଆମେ ବାହାରିଛନ୍ତି ସମଲେଶ୍ୱରୀ ପୀଠ ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ଯାଉଛନ୍ତି ହୀରାକୁଦ ଡ୍ୟାମ୍। ଆରାମସେ ଆପଣ ମୋ ବସ୍ ପାଇଯିବେ ଆମର ସମଲେଶ୍ୱରୀ ମନ୍ଦିର ପାଖରୁ ସମ୍ବଲପୁର ବସ୍ ଟର୍ମିନାଲ ଯିବା ପାଇଁ। ଆଉ ଇଏ ହେଉଛି ସମ୍ବଲପୁର ସହର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଥିଲା thanks two ମୋ ବସ୍, ଯେଉଁଟାକି ଆମକୁ ବହୁତ ହେଲ୍ପ କରିଥିଲା। ସୋ ଯଦି ଆପଣ ଅଲରେଡ଼ି ହୀରାକୁଦ ବୁଲି ସାରିଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ ଏଇଟା ଆକ୍ଚୁଆଲି ମୁଁ କେଉଁ ଜାଗାରେ ଠିଆ ହେଇକି ଭିଡ଼ିଓ ସୁଟ୍ ନେଉଛି। ଆଉ ଆପଣମାନେ ନିହାତି ଏ ଜାଗା ଯଦି ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ ହୀରାକୁଦ ଡ୍ୟାମ୍। ତ ବର୍ତ୍ତମାନ ଅଛନ୍ତି ଆମେ ସମ୍ବଲପୁର ବସ୍ ଟର୍ମିନାଲରେ। 203 ନମ୍ବର ବସ୍ ଧରିକି ଆପଣ ଯାଇପାରିବେ ହୀରାକୁଦ। ହୀରାକୁଦ ଡ୍ୟାମ୍କୁ ଡାଇରେକ୍ଟ ବସ୍ ବି ରହୁଛି। ଯଦି ଏହାର କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ମୁଁ ଫୁଲ୍ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେଇଛି।
ଯଦି ଡ୍ୟାମ୍ କଥା କହିବା, ଦେନ୍ ଏଠି two different hydro electric power house ମଧ୍ୟ ଅଛି, ଯେଉଁଟାକି total 3 point sorry 347.5 ମେଗାୱାଟ୍ର power generate କରିଥାଏ।
ଗୋଟେ ଛୋଟିଆ ମ୍ୟୁଜିୟମ୍ ଅଛି, ଆପଣ ଦେଖିପାରିବେ। ୟା ଭିତରେ ବହୁତ ସାରା ସ୍ମୃତି ସାଇତି ହେଇକି ରହିଛି। ଏ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛନ୍ତି ଚିଫ୍ ଇଞ୍ଜିନିୟର ସେ ଟାଇମ୍ରେ, ଯିଏକି ସବୁ ଦାୟିତ୍ୱ ବହନ କରିଥିଲେ। ଆଉ ଇଏ କିଛି ଫଟୋ ମଧ୍ୟ ଅଛି ଯେଉଁ। ସୋ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଭିଡ଼ିଓରେ ସେୟାର କରିଛି, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନୂଆ video. Till then, take care, bye bye.